ସବୁବେଳେ ସୁନ୍ଦର ଦେଖାଯାଉଛି ତ।
ମୋର ଧୋଇକି ଆଇନି, ମୋର କିଛି ବି ବାଗରେ
ଏଇ ଆମର ମୁଢ଼ି ସ୍ପେଶାଲିଷ୍ଟ। ଏକ୍ଜାମ ଦେଇକି ଆସିକି ସବୁ ଦରମଲା ହେଇଯାଇଛନ୍ତି। କିସ କରୁଛୁ ଏଠି?
ଏବେ ଆମର ସ୍ନାକ୍ସ, ଟିଫିନ୍ ସ୍ନାକ୍ସ।
ଇଏ ହେଇଗଲା, ପାଣି ହେଇଗଲା।
ପକାଉଥିଲା ମୁଢ଼ି। ଆଜି ମରିଯିବୁ ତୁ। କରେଣ୍ଟ ପଳେଇ ଯାଇଛି, ଏବେ ଭୂତ ବାହାରିବ। ଓ, ଫାର୍ଷ୍ଟ ଟାଇମ୍ ପାଇଁ ଯାଇଛି କରେଣ୍ଟ, ସେଇ ପାଇଁ ଛୁଆ ଗୁଡ଼ିକ ବହୁତ ଜୋରସେ ଘବରି ଯାଇଛନ୍ତି, ଘବରି ଡରି ଯାଇଛନ୍ତି। ଫିର୍ ବି ଆମ ପଢ଼ାକୁ ଆମେ ବାଜିମାତ କରିନାହୁଁ। ଫିର୍ ବି ପିଲାମାନେ ମୋବାଇଲ ଫ୍ଲାସ୍ ଲାଇଟ୍ ଟିପିକି ପାଠ ପଢ଼ୁଛନ୍ତି। ଫ୍ଲାସ୍ ଲାଇଟ୍ ଦେଇକି ହେଲା ଦେଖା ଭାଇ। ମୁଁ ଭିଡ଼ିଓ କଲି ବୋଲି ମୋ ସହିତ ସବୁ ଈର୍ଷାରେ ଜଳି ଯାଉଛନ୍ତି। କହିଦେଲି ବୋଲି ଏବେ ଲାଇଟ୍ ଦେଇଦେଲା। This is the dedication level of our student, Miss Dipi and Miss Mama. ଦିନ ଥିଲା ଲୋକମାନେ ଚୁଙ୍ଗି ଲଣ୍ଠନ ଧରି ପାଠ ପଢ଼ୁଥିଲେ। ଏବେ ଟେକ୍ନୋଲୋଜି, ହଁ, ଆଡ଼ଭାନ୍ସ ମଡ଼ର୍ଣ୍ଣ ଯୁଗ ହେଇଗଲାଣି, ମଡ଼ର୍ଣ୍ଣାଇଜେସନ୍ ହେଇଗଲାଣି।
ମଡର୍ଣ୍ଣାଇଜେସନ ହେଇଯାଇଛି, ବାକି ଇନଭର୍ଟର ନାହିଁ।
ଇନଭର୍ଟର, ଲିଫ୍ଟ ବି ତ ଅଛି, ଏସି ବି ଅଛି, ଟିଭି ବି ଅଛି। ଇନଭର୍ଟର ଥିବ ବୋଧେ, ପ୍ରୋବ୍ଲେମ୍ ହେଇଥିବ ବୋଧେ। ଆଉ ନାଇଁ ତ ଏତେ କାଇଁ ଆରଥର ବି ତ ଥିଲା, ଲାଇନ୍ ଯାଇନଥିଲା।
ସରିବ, ଫାର୍ଷ୍ଟ ୟୁନିଟ୍ ସରିବ ଆଜି।
କେର ସାରିମ କହ ତ ମୁଁ।
ଫାର୍ଷ୍ଟ ୟୁନିଟ୍ ସରିଗଲେ ମତେ କିଛି ଟେନସନ୍ ହବନି, ଆଉ ସେଗୁଡ଼ା କିଛି ନାହିଁ। ଫାର୍ଷ୍ଟ ୟୁନିଟ୍ ସରିବ ସବୁ କ୍ୱେଶ୍ଚନ୍।
ହଁ କି?
ଆଉ ନା କ'ଣ? ତୁ କ'ଣ କରୁଛୁ କ'ଣ?
ତମ ଅପେକ୍ଷାର ଅନ୍ତ ଘଟିଲା।
Yes, thank you, Miss Mama.
ପାଟି ଦେଇଦବ।
ଆଜ୍ଞା।
ଦେଖିଲ, କରେଣ୍ଟ ବି ଆସିଗଲା। Thank you ମାମା।
ମୁଁ ଏମିତି କରେନି।
ନା, ତୁ ଦେଲୁ ନା, ଏଠି ତା ଗାଲରେ ଲାଇଟ୍ ଜଳିଗଲା, କରେଣ୍ଟ ଚାଲିଗଲା। ମ୍ୟାମ୍ ଏବେ ଏକ୍ଜାମ୍ ପାଇଁ ରେଡ଼ି ହେଉଛନ୍ତି। ହଉ, ଲାଜ କରନି ମ୍ୟାମ୍। ଏପଟେ ମ୍ୟାଡ଼ାମ୍ ରେଡ଼ି ହେଉଛନ୍ତି, ଏପଟେ ମ୍ୟାଡ଼ାମ୍ ରେଡ଼ି ହେଉଛନ୍ତି, ଏପଟେ ମ୍ୟାଡ଼ାମ୍ ରେଡ଼ି ହେଉଛନ୍ତି। ବନ୍ଦ କରିଦେଇଛି।
ଦେଖ, ଇଏ କରୁଛୁ।
କ'ଣ କରୁଛୁ? ଓ ହୋ, ଟାଇମ୍ ୱେଷ୍ଟ। ଦୀପିଶିଖା ବେହେରା।
ଦୀପ୍ତିଶିଖା ବେହେରା ପୁଅ।
ଆଜି ପରୀକ୍ଷା ସରିଯାଇଛି, ୱାନ୍ ଟାଇପ୍ ଅଫ୍।
ତୁ ଯାହା
ଏମାନଙ୍କର ଆପନି ମौज ମେ। କ'ଣ ହଉଛି? କ'ଣ ହଉଛି?
ଏଇ ଆମେ ଟିଭି କନେକ୍ଟ ରଖିଦେ ସେଟା, ଟିଭି କନେକ୍ଟ କରି ଟିଭିରେ ଦେଖିବା।
ସେ ଚାଲିବନି, କନେକ୍ଟ କରିବ ମୋବାଇଲ ତ ନେଟ୍ ବି ଯାଉନାହିଁ। ମୋବାଇଲରେ ଫିଲ୍ମ ଦେଖି କିସଟା ହଉଛୁ।
ଆଉ
ବହୁତ ଭାଇ, ଏଠି ସେ ସୁଇଚଟା ଏଠି। ବାଏ। ୟୋ ୟୋ ୟୋ।
ଏ ମୋ ଫୋନରେ।
ଏବେ ଆମର ପ୍ରାକ୍ଟିକାଲ ଲେଖା ଚାଲିଛି, କାଲିକି ପ୍ରାକ୍ଟିକାଲ ଖାତା ସବମିଟ୍ ହବ। ତା ଅକ୍ଷର ଯେରକ ସେ ସାର୍ ଲେଖିବ ନା ତୋ କଥାର। ହଁ, ସି ମାଇ ବେବିସ୍। ଚାଲ, ଏବେ ଆମେ ଯିବା ଡିନର କରିବା ପାଇଁ। ତ ମୁହଁ ଟିକେ ଦେଖେଇଦେ, ତୁ ଥାଳି ବାଳି ଦଉଛୁ, ଦେଖେଇଦେ କାମବାଲି ପାଇଁ।
तू लग रही है।
ଶିଲା।
तू तू।
ଶିଲା। We are going for ମୁଁ କେମିତି ଦେଖୁଛି?
ମୁଁ ଦେଖିବି। ଭାଇ ସେ
ମ୍ୟାଡ଼ାମଙ୍କର ଦେହ ଭଲ ଲାଗିଲାନି, ସେ ପାଇଁ ଥଣ୍ଡା ନେଇକି ଯାଇକି ନେଇକି ଆସିଲେ। ଏବେ ଥଣ୍ଡା ପିଆ ହବ।
ଇସ୍, କେ ପ୍ରୋସେସର ଟିକେ ଥଣ୍ଡା ପିଉଛନ୍ତି ଦେଖନ୍ତୁ ସମସ୍ତେ।
ନେ ନେ ପି ରଖିଦେ, ପିଇ।
सब पियो, आराम करो, मौज करो। ଏଇ।
ନେ ତୁ ପି ତୋର। ସେଟା କାଟ୍ରିନା କୈଫ ନା କ'ଣ? ତ ମାଝି ଯେମିତି ପିଉଥିବ। କାଟ୍ରିନା କୈଫ ଯୋଉ ପିନ୍ଧିଥିବ ନା, ଯୋଉ ମାଜା ଯୋଉ ଖାଉଥିବ।
ମୁଁ ପିଇଦେବି।
ମରିଯା ତୁ।
ଏବେ ବାଜିଲାଣି 2ଟା ଆଉ ହଠାତ୍ ମ୍ୟାଡ଼ାମକୁ ଭୋକ ଲାଗିଲା, ତ ସେଥିପାଇଁ ଖିଆ ଚାଲିଛି। ମ୍ୟାଡ଼ାମ ପାଠ ପଢ଼ୁଛନ୍ତି ହଲି ହଲିକା।
ନା, ସେଇ ପର୍ସର ପଛପଟେ ଥିବ ବ୍ଲାକ୍ କଲରଟାରେ।
ନମସ୍କାର, welcome to my blog. ତ ବହୁତ ଦିନ ପରେ ମୁଁ ଆଜି ବ୍ଲଗ୍ ବନେଇବାର ସୁଯୋଗ ଟିକେ ପାଇଲି, କାହିଁକି ନା ଆଜି ସଣ୍ଡେ ଅଛି ଆଉ ଆମେ ସବୁ ବାହାରୁଛେ ଯିବା ବୋଲି ଗୋଟେ ପାଖରେ ମନ୍ଦିର। ଆଉ କାଲିକି ଆମ ଏକ୍ଜାମ୍ ସରିଯିବ, ଘରକୁ ପଳେଇବା। ଆମ ଦୁଇ ଜଣଙ୍କର ସରିଯାଇଛି, ବାକି ତାଙ୍କର ସରିନାହିଁ। ଏଠି ଗୋଟେ ହେଇ ଆଉ ଏଠି ଗୋଟେ ହେଇ ହିରୋଇନ୍। ବାବା, କି ଫ୍ୟାସନ୍! ମୁଁ ଖାଲି ଦେଖୁଛୁ କେତେ ସବୁ ସଜ ହଉଛ।
ତୁ ନିଜେ ସଜେଇକି।
ହଁ, ଦେଖ, ସବୁ ଦେଖୁଛନ୍ତି ମୁଁ କେତେ ମେକଅପ୍ ହେଇଛି। ଭଲ ଦେଖାଯାଉଛି ତୁ ହେଲା, ମୁଁ ମାଙ୍କଡ଼ ଭଳିଆ ଦେଖାଯାଉଛି। ସୁନ୍ଦର ଦେଖାଯାଉଛି। Final look, final look. କୁଆଡ଼େ ଯାଉଛେ ଜଣା ନାହିଁ, ବାସ୍ ସମସ୍ତଙ୍କୁ ଫଲୋ କରିକି ଆମେ ବି ଚାଲିଛୁ। ସାର୍ ଯୁଆଡ଼େ ନେବେ ଆମେ ସିଆଡ଼େ ଯିବୁ। ସମସ୍ତେ ଅଲରେଡ଼ି ଆଗରେ ପଳେଇଲେଣି, ବାକି ଆମେ ପଛେ ପଛେ ଚାଲିଛୁ।
ଆହା, ଏଇ ମନ୍ଦିରଟା ପାଇଁ ଏତେ ବାଟ।
କେ ମନ୍ଦିରଟା? ଆଚ୍ଛା, ଏଇ ମନ୍ଦିର ପାଖ ମନ୍ଦିର। କେରେ ଯିବନି ସିଏ? ମୁଁ ଡରିକି ଭିଡ଼ିଓ କରୁନଥିଲି, କାହିଁକିନା ପୁଣି ଯଦି କେଇଠି ମାନେ ତାଙ୍କ ଭାଷାରେ ଲେଖା ହେଇଥିବ ମୋବାଇଲ ଏଲାଉ ନାହିଁ ବୋଲି, ପୁଣି ମୋତେ ଆସିକି ଗାଳି ଦେବ। ସରି ସରି। ଜୟ ଜୟ ହେ ମହିଷାସୁରମର୍ଦିନି ରମ୍ୟକପର୍ଦିନି ଶୈଳ। ଜୟ ଜୟ ହେ ମହିଷାସୁରମର୍ଦିନି ରମ୍ୟକପର୍ଦିନି ଶୈଳସୁତେ। ବହୁତ ହି ବଢ଼ିଆ ହେଇଛି ମନ୍ଦିରଟା। ସମସ୍ତଙ୍କ ଘର ଯେଇଠି ବି ସବୁ ଘର ଆଗରେ ମୁଁ ଜାଣିଛି। ବୁଲିକି ଆସିକି ଆମର ଡେଷ୍ଟିନେସନ୍ ପଏଣ୍ଟକୁ ପହଞ୍ଚିଗଲେ। ଏଠି ସବୁ ଫଟୋ ସୁଟ୍ ଚାଲିଛି ଏଠି ଆସିକି। ହାଁ, ଅନା ଅନା, ଏଠିକି ଦେଖ ବେଇ। ଓ, ସିଡ଼ିରେ ଆସି ଆସିକା ଥକି ଗଲେ। ହେ ହେ ହେ, ଚଲୋ ଅନ୍ଦର ଚଲୋ। ରୁମକୁ ସବୁ ଗୁହ କରିକି ପକେଇଛନ୍ତି। ଏଇମାନେ ସବୁ ଅଳିଆ କରୁଛନ୍ତି, ଏଇ ତିନି ଜଣ।
ତମେ ସାଧୁ।
ହଁ, ମୁଁ ସାଧୁ। ମୁଁ ସବୁ ସଜେଇକି ରଖିଥିଲି, ତମେ ସବୁ ଅଳିଆ କରିଦେଇଛ।
ପାଣି ଟିକେ ପିଇଦେବା। ହଁ, କ'ଣ ଡାଉଟ୍ ଅଛି ତୁମର କ୍ରିକେଟ ବିଷୟରେ? କୁହନ୍ତୁ, କୁହନ୍ତୁ।
ବୁଝିପାରିଲୁ?
ପାଠ ପଢା କିଛି ବୁଝାଉନି ତୁ।
ତିନି ଜଣ ଲେଖା ଖେଳନ୍ତି, ବୁଝିଲୁ, କ୍ରିକେଟର।
ଏଇଟା ମତେ ଜଣା ଅଛି।
ମୁଁ ବହୁତ ଗଳି ଦେଇଦେବି।
ଏଇ ସେଟା ସବୁ ଅଛି, ସେ ଉଡ଼େଇ ଦେଇଛୁ ନା ସେଟା ସବୁ ଦିଟା।
ଏଇଟା ଜଣା ଅଛି, ତା ମାନେ ତିନି ଜଣ ଲେଖା ଖେଳନ୍ତି। ମାନେ ମୁଁ ଜାଣିଛି କେତେ ଜଣ ଖେଳନ୍ତି।
କେତେ ଜଣ ଖେଳନ୍ତି? କେତେ ଜଣ ଖେଳନ୍ତି? ହଉ, କ୍ରିକେଟ।
ହଉ, କ୍ରିକେଟର ଟିମ୍ କେତେ ଜଣଙ୍କୁ ନେଇ ଗଠିତ କହିଲୁ?
ହଁ, କ୍ରିକେଟ ଟିମ୍ କେତେ ଜଣ ନେଇ ଗଠିତ?
ନା ନା, କହ, କେତେ ଜଣଙ୍କୁ ନେଇ କହ।
ଶୁଣ ମୋ କଥା, କାଲି ଆର୍ଟ
କେତେ ଜଣ ପ୍ଲେୟାରଙ୍କୁ ନେଇକି ଆଉ ଇଏ ଆଉ କେତେଟା ଏମ୍ପାୟାର ଥାନ୍ତି?
11। ଦେବିନି ଆଉ।
ଏମ୍ପାୟାର କେତେଟା ଥାନ୍ତି କହ।
କେରକ 11, କେରକ 11 ଜଣଙ୍କୁ ନେଇ କେର ଖେଳିବେ ନା 11 ଜଣଙ୍କୁ ନେଇକି କେରକ ଖେଳ ହବ? ମତେ ତୁ କହ।
ଗୋଟେ କଥା ମନେ ରଖ, କାଲି ଆମର ଆର୍ଟ ଏଜୁକେସନ ଅଛି ଏକ୍ଜାମ।
ଆର୍ଟ ଏଜୁକେସନ ତ ଜାଣିନୁ ତ, ଏତେ କଥା ଆର୍ଟ ଏଜୁକେସନ ପୁରା ଜାଣିନୁ ତ।
ତା ଭିତରେ ମୁଁ କ୍ରିକେଟ ଲେଖିବିନି। ରଖିଦେଇଛ ତ ମତେ।
ଏଇ ଛୁଆଟା ଆଜି କହିଛି ଇଂଲଣ୍ଡ ଜିତିବ।
ଇଣ୍ଡିଆ ହାରିବ।
ଇଣ୍ଡିଆ ହାରିବ କହିଛି। ଯଦି ଜିତିଲା ଇଣ୍ଡିଆ ତ ଭାଗ୍ୟ ଠିକ ଅଛି, ଯଦି ଇଣ୍ଡିଆ ହାରିଲା?
ମୁଁ କହିଲି ଯେ it is my feelings.
It is my feelings. Feelings କାଟିଦେମି ଏଥର ମୁଁ ତୋର।
ଇନର ଫିଲିଙ୍ଗସ୍।
ହଉ ହଉ, ଠିକ, ଇନର ଫିଲିଙ୍ଗସ୍। ସେତେବେଳେ ତ ଇନର ଫିଲିଙ୍ଗସ୍ କାଟିଦେମି। କ'ଣ କହୁଛ କହ, ତୋର ଇଣ୍ଡିଆ ଜିତିବ ନା ଜିତିବନି? ଗୁଡ୍। ଏକା ଏକା କୁରକୁରେ ଖାଇଯାଉଛି, ମୋତେ ଦଉନାହିଁ। ସେଇ ଛୁଆଟା ମୋତେ ଦେଇଥିଲା।
ନା।
ତୁ ମୋତେ ଦେଲୁନି।
ସେଇ ଛୁଆ।
ଦେ, thank you. ଆଉ ତୁମେ ତ ଛୁଆଟା ଦେଖିଲ ସବୁ, ଇଏ କଟି ଛୁଆ ନା କି ବଡ଼ ଛୁଆ ଭଳିଆ ଲାଗୁଛି ନା? ଇଏ ତ ବୁଢ଼ୀ, ଇଏ ତ ମାଉସୀ। ଆରେ ଆଣ୍ଟି ଗଲାଣି।
ଆଉ ତ ମୁଁ ଦେବିନି ମୁଁ।
ଆଉ ଇଏ ହଉଛି ଅଜା।
ବିବେ ମୋର ତ ଫାଇନାଲି ଇଣ୍ଡିଆ ଜିତିଗଲା ଆଉ ଦୀପି ବାଜି ହାରିଗଲା, ମୁଁ ଜିତିଗଲି। ସେଇ ଖୁସିର ତୁ ଦୁଃଖର, ମୁଁ ଖୁସିର।
ମୁଁ ଦୁଃଖ କାଇଁ କରିବି? ମୁଁ ତ ଇଣ୍ଡିଆନ ନୁହଁ କି? ଇଣ୍ଡିଆନ ନୁହଁ କି?
ସେତେବେଳେ ତ ନିଜେ କହୁଥିଲୁ ଶଳା, ନୁହେଁ ବୋଲି ତ କହୁଥିଲୁ। ତ ଦୀପି କହିଥିଲା ଯଦି ଇଣ୍ଡିଆ ଜିତିଯିବ ସେ ଖାଇତେ ଦବ, ପିଜା ଦବ। ଦେଲେ ମୁଁ ଦେଖେଇବି, ଯଦି ନ ଦବୁ ତାହେଲେ ତୁ ମିଛ ସାବିତ ହବୁ, ବୁଝିଲୁ? ବାକି ଏବେ ମୁଁ ରହୁଛି, କାଲିକି ଏକ୍ଜାମ୍ ଅଛି।